ଚାଲିଛି ପୁରୀ ଶ୍ରୀନଅରରେ ପାରମ୍ପରିକ ରୀତିରେ ପୁଷ୍ୟାଭିଷେକ ନୀତି ଏବଂ ଗଜପତି ମହାରାଜଙ୍କ ରାଜ୍ୟାଭିଷେକ ହେବ। ରାଜକୀୟ ପୋଷାକରେ ରହିଛନ୍ତି, ସିଂହାସନରେ ବସିଛନ୍ତି। ସିଂହାସନରେ ବସିବା ପରେ କିଛି ସମୟ ପରେ ମନ୍ତ୍ର ଜପ ହେବ, ସ୍ନାନ କରାଯିବ ଏବଂ ପଇତା ଲାଗି ନୀତି କରାଯିବ। ପୁଷ୍ୟାଭିଷେକ ନୀତି କରାଯିବ ଏବଂ ଶ୍ରୀନଅରରେ ପାରମ୍ପରିକ ରୀତିରେ ପାଳିତ ହେବ ପୁଷ୍ୟାଭିଷେକ ନୀତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ପୁରୀରେ ପୁଷ୍ୟାଭିଷେକ ନୀତି ପାଇଁକି କେମିତି ଦେଖିବାକୁ ମିଳୁଛି ସେଠାରେ ବର୍ତ୍ତମାନ ମାହୋଲ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ରାଜନହରରେ ଗଜପତିଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି, ଯାହାକୁ ନେଇକି ଦେବାଭିଷେକ ମଧ୍ୟ କୁହାଯାଏ ଏବଂ ରାଜ୍ୟାଭିଷେକ ମଧ୍ୟ କୁହାଯାଏ। ଯେଉଁ ରାମଚନ୍ଦ୍ରଙ୍କ ଦ୍ୱାପର ଯୁଗର କଥା ନେଇକି ଏ ରହିଛି, ପରମ୍ପରା ରହିଛି। ଏବଂ ଆପଣ ଜାଣିଥିବେ, ଗତ 2 ଦିନ ତଳେ ଯେଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେଇ ପୁଷ୍ୟା ଅଭିଷେକ ନୀତି ବା ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ପୁଷ୍ୟା ନକ୍ଷତ୍ରରେ ଆଜି ଗଜପତି ମହାରାଜଙ୍କର ଏହି ନୀତି ଅନୁଷ୍ଠିତ ହେଉଛି। ମୁଁ ସିଧାସଳଖ ଆଲୋଚନା କରିବା, ମୋ ସହିତ ଯିଏକି ପୂର୍ବତନ ଶଙ୍କରାଚାର୍ଯ୍ୟ ମଠର ମୁଖପାତ୍ର ମଧ୍ୟ ଅଛନ୍ତି, ମନୋଜ ରଥ ଅଛନ୍ତି। ମନୋଜ ବାବୁ, ଇଏ ଗଜପତିଙ୍କର ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ ସେ କଥା ମନେ ପଡ଼ିଯାଏ, ଯେଉଁ ରାଜା ରାଜୁର କଥା ଆଜି ଦେଖିଲେ ଗଜପତିଙ୍କୁ ମନେ ପଡ଼ିଯାଏ, କାହିଁକିନା ଆମେ ଜାଣିଛେ ଗଜପତି ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର। ଯେଭଳି ଭାବରେ ମହାପ୍ରଭୁଙ୍କର ସେଇ ପୁଷ୍ୟା ନକ୍ଷତ୍ରରେ ରାଜାଭିଷେକ କରାଯାଇଥିଲା, ଆଜି ଗଜପତି ମହାରାଜ ମଧ୍ୟ ଆଜି ପୁଷ୍ୟା ନକ୍ଷତ୍ରରେ ମଧ୍ୟ ସେ ତାଙ୍କର ରାଜାଭିଷେକ ଅନୁଷ୍ଠିତ ହେଉଛି। ଏ ଯେଉଁ ପରମ୍ପରା କ'ଣ ରହିଛି?
ଦେଖନ୍ତୁ, ଗଣତାନ୍ତ୍ରିକ ଦେଶରେ ଆମେ ଆଜି ଏ ପ୍ରକାର ପରମ୍ପରାକୁ ବଞ୍ଚେଇ ରଖିଛେ ଏବଂ ଏ ପରମ୍ପରା ପୂର୍ବବତ ପାଳିତ ହେଉଛି। ଏଇଟା ହେଉଛି ଗୋଟେ ଆନନ୍ଦର ବିଷୟ। ଯେମିତି ଆପଣ କହିଲେ ଯେ ଆଜିକା ଦିନରେ ଏତେ ପବିତ୍ର ଦିନ ଆଜି ଗୋଟେ ଦେଖିବା ଆମେ, କାରଣ ପୁଷ୍ୟା ନକ୍ଷତ୍ର ଯୋଗ ହେଲେ ଜଣେ ରାଜାଙ୍କର ଅଭିଷେକ ହେବ। କିନ୍ତୁ ତା ସହିତ ଆଜି ହେଉଛି ପୁଷ ରବିବାର। ରବିବାର ଏବଂ ପୁଷ ନକ୍ଷତ୍ରର ଯେଉଁ ଯୋଗ ଅତି ଆଜି ପବିତ୍ର ଦିନ। ସେଇଦିନ ଯେହେତୁ ଭଗବାନ ରାମଚନ୍ଦ୍ର ରାଜା ହେଇଥିଲେ ବନବାସରୁ ଫେରିବା ପରେ, ସେଇ ପରମ୍ପରାକୁ ବଜାୟ ରଖି ଆଜି ଗଜପତି ମହାରାଜା ଶ୍ରୀନଗରରେ ତାଙ୍କର ଅଭିଷେକ ହେଉଛନ୍ତି। ଆଜି ତାଙ୍କୁ ଏଠି ପଇତା ଲାଗି ହେବ। ଆଗରୁ ପରମ୍ପରା ଥିଲା ସୁନା ପଇତା ଲାଗି ହେବ, ରୂପା ପଇତା ଲାଗି ହେବ ଏବଂ ଯେମିତି ପାରମ୍ପରିକ ଭାବରେ ପଇତା ଲାଗେ, କିନ୍ତୁ ସମୟକ୍ରମେ ସୁନା ରୂପା ପଇତା ତ ଲାଗି ହେଉନି। ଯେମିତି ଆମର ପଇତା ସୂତାରେ ଯେଉଁ ପଇତା ତିଆରି ହେଉଛି, ସେଇ କଥା ସେଇଗୁଡ଼ାକ ଲାଗି ହେବ ଏବଂ ଷୋଳ ଶାସନ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ ଦେବେ। ଏବଂ ମୂଳ କଥା ହେଲା ସେ କେମିତି ରାଜ୍ୟ ଶାସନ କରିବେ, ରାଜ୍ୟବାସୀଙ୍କର କେମିତି ମଙ୍ଗଳ ହେବ, ସେ ସମସ୍ତ ବିଷୟରେ ଷୋଳ ଶାସନ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ କରିକିରି ବିଭିନ୍ନ କଥା କହିବେ। ଏଇଟା ହିଁ ହେଉଛି ପରମ୍ପରା। ତେଣୁ ଆଜିର ଏ ପରମ୍ପରା ଆମେ ଏଠି ଦେଖୁଛୁ, ନିଶ୍ଚିତ ଭାବରେ ଅତି ଆନନ୍ଦରେ ପବିତ୍ରତା ସହକାରେ ପାଳିତ ହେଉଛି।
ଆଉ ଗୋଟେ ନିଆରା ଦୃଶ୍ୟ, ଯେଉଁ ଅଭିଷେକ କଥା କୁହାଯାଉଛି, ଗଜପତି ଆଜି ନିଜେ ରାଜା ବେଶରେ ମଧ୍ୟ ସାଧାରଣ ଭକ୍ତ ମଧ୍ୟ ଆଜି ଟେଲିଭିଜନରେ ମଧ୍ୟ ସିଧା ପ୍ରସାରଣ ଦେଖୁଛନ୍ତି। ଇଏ ଗୋଟେ ରାଜତନ୍ତ୍ରରେ, ଯେଉଁ କହିବା ଗଣତନ୍ତ୍ରରେ ରାଜତନ୍ତ୍ରର ଗୋଟେ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, ଯାହାକୁ ନେଇକି ଗୋଟେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। ଆଜି ମଧ୍ୟ ସେ ପରମ୍ପରା ବଜାଇ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ହିଁ ହେଉଛି ଭାରତର ମାନେ ସ୍ୱତନ୍ତ୍ରତା। ଆମେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ରୀତିନୀତି ସବୁ, ତା ଦେହରେ ଗଣତନ୍ତ୍ର କୌଣସି ପ୍ରକାର ଆମକୁ ବାଧା ଦେଇନି ଏବଂ ଆମେ ରାଜତନ୍ତ୍ରକୁ ମଧ୍ୟ, ରାଜା ପରମ୍ପରାକୁ ମଧ୍ୟ ବଞ୍ଚେଇକି ରଖିଛେ, ଯାହାକୁ ଆମେ ରଥଯାତ୍ରା ସମୟରେ ହଉ, ଚନ୍ଦନ ଯାତ୍ରା ସମୟରେ ହଉ, ବିଭିନ୍ନ ପର୍ବପର୍ବାଣୀ ସମୟରେ ଦେଖୁଛୁ, ମହାରାଣୀଙ୍କର ଗହଣ ବିଜେ କଥା ଦେଖୁଛୁ। ସେ ପରମ୍ପରାକୁ ଆମେ ବଞ୍ଚେଇ ରଖିଛୁ। ଓଡ଼ିଆ ଜାତି ସେଥିପାଇଁ ଗର୍ବିତ ଏବଂ ଏଭଳିଆ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ।
ବିଶେଷ ଭାବେ ଆମେ ଆଲୋଚନା କରୁଥିଲେ, ମୋ ସହିତ ଯିଏକି ମନୋଜ ରଥ ଥିଲେ ଏବଂ ବିଶେଷ ଭାବେ ଆଜିର ନିଆରା ପରମ୍ପରା ରହିଛି। ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି। କ'ଣ ଯେହେତୁ ଆମେ ଦେଖୁଛେ ଆଜି ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ଗଣତନ୍ତ୍ରର ସମୟ, ତା ଭିତରେ ରାଜତନ୍ତ୍ରର ଯେଉଁ ପରମ୍ପରା ଦୃଶ୍ୟ କିଭଳି ଭାବରେ ଆପଣ ଦେଖୁଛନ୍ତି ୟାକୁ?
ଆମେ ତ ଆମ ପିଲାବେଳୁ ଏମିତି ଦେଖି ଆସୁଛୁ। ଜେଜେବାପା କରୁଥିଲେ, ବୁଝିଲେ, ଜେଜେବାପା କରୁଥିଲେ, ବାବା କଲେ, ଆମେ କରି ଆସୁଛୁ। ହଁ, ଆଉ ଏଇଟା ତ ଏମିତି ପରମ୍ପରା ଚାଲିଛି ରାଜ ମହାରାଜାଙ୍କର।
ନିଶ୍ଚିତ ପକ୍ଷେ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ଇଏ ପରମ୍ପରା ଗୋଟେ ଅନନ୍ୟ ପରମ୍ପରା ରହିଛି। ଏ ପରମ୍ପରାକୁ ନେଇକି ଯେଭଳି ଭାବରେ ଆଜି ଏଇ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ ରହିଛି। ମୋ ସହିତ ଯିଏକି ଛତିଶା ନିଯୋଗର ମହାନାୟକ ମଧ୍ୟ ଅଛନ୍ତି, ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି, ଆମେ ଆଲୋଚନା କରିବା। ଇଏ ଗୋଟେ ନିଆରା ପରମ୍ପରା ଆଜି ଦେଖିବାକୁ ମିଳିଛି, ଗଜପତି ମହାରାଜାଙ୍କର ରାଜା ଅଭିଷେକ ବା କୁହନ୍ତି ଯେଉଁ ନିଆରା ଦୃଶ୍ୟ, ଗୋଟେ ପୁଷ୍ୟା ନକ୍ଷତ୍ରରେ ଗଜପତି ମହାରାଜ ଆଜି ରାଜାଭିଷେକ ହେଉଛନ୍ତି। ଇଏ ପରମ୍ପରା କ'ଣ ରହିଛି, ଯାହାକୁ ନେଇକି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ କଥା କୁହନ୍ତୁ, ରାଜପୁରୋହିତ କଥା କୁହନ୍ତୁ, ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ସେ ଆଶୀର୍ବାଦ ନେବେ ସେମାନଙ୍କ ଠାରୁ ମଧ୍ୟ।
ଜଗନ୍ନାଥ ମହାପ୍ରଭୁ ହେଲେ ମାନବ ସମାଜର ହେଉଛି ମାର୍ଗଦର୍ଶକ। 2 ଦିନ ତଳେ ହେଉଛି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ହୋଇଥିଲା। ମହାପ୍ରଭୁ ରାଜକୀୟ ବେଶରେ ରତ୍ନ ସିଂହାସନରେ ଶୋଭା ପାଉଥିଲେ। ଆଜି ହେଉଛନ୍ତି ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥି। ସେଇ ତିଥିରେ ଆଜି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଏଠି ଅଭିଷେକ ନୀତି କରାଯାଉଛି। ଏକ ଆଡ଼ମ୍ବରପୂର୍ଣ୍ଣ ବାତାବରଣ ଆଜି। ଆଜି ରାଜନଗର ଆଜି ଚଳଚଞ୍ଚଳ। ଆଜି ସମସ୍ତ ସେବାୟତ, ସାଧୁ ସନ୍ଥ, ପୁରୋହିତ ମୁକ୍ତିମଣ୍ଡପ ଗହଣରେ ଆଜି ଗଜପତି ରାଜା ଆଜି ଅଭିଷେକ ହେଉଛନ୍ତି। ତେଣୁକରି ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ସବୁ ଭକ୍ତମାନେ ନିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ।
ବିଶେଷ ଭାବେ ଆଜିର ଯେଉଁ ପୁଷ୍ୟ ନକ୍ଷତ୍ର କଥା କୁହାଯାଉଛି ଏବଂ ସେ ଯେଉଁ ରାମ ଅଭିଷେକ ପରମ୍ପରାକୁ ନେଇକି ଗଜପତିଙ୍କର ଏ ପରମ୍ପରା ଗୋଟେ କରାଯାଉଛି।
ନିଶ୍ଚିତ ଭାବରେ ନକ୍ଷତ୍ର ଯଦି ପୁଷ୍ୟା ନକ୍ଷତ୍ର ଯୋଗ ହେବ, ଯେମିତି ଦେବାଭିଷେକ ଆମେ 2 ଦିନ ପୂର୍ବରୁ ଦେଖିଥିଲେ ଶ୍ରୀମନ୍ଦିରରେ ପାଳିତ ହେଲା, କିନ୍ତୁ ରାଜା ଅଭିଷେକ ହେବା ପାଇଁ ହେଲେ ପୁଷ୍ୟା ନକ୍ଷତ୍ର ଯୋଗ ହେଇଥିବା ଦରକାର। ତେଣୁ ସେ ଯୋଗଟି ଆଜି ଦିନରେ ପଡ଼ୁଛି, ସେଦିନ ପଡ଼ିବ ବୋଲି କିଛି ମାନେ ନାହିଁ। ତେଣୁ ଯେଉଁଦିନ ସେଟା ପଡ଼ିବ ସେଦିନ, ସେଇଦିନ ହିଁ, ସେଇ ତିଥିରେ ହିଁ ଏଇ ରାଜାଭିଷେକର କାର୍ଯ୍ୟ ସମ୍ପନ୍ନ ହେବ।
କରାଯାଇଥାଏ। ନିଶ୍ଚୟ ଆଜି ଯେଉଁ ରହିଛି ରାଜନଗରରେ ଗଜପତିଙ୍କର କ'ଣ କ'ଣ ନୀତି ଅନୁଷ୍ଠିତ ହେଇଥାଏ? ଯେଉଁ ପୁଷ୍ୟ ନକ୍ଷତ୍ରରେ ଯେଭଳି ଭାବରେ ଗଜପତି ମହାରାଜ ତାଙ୍କର ରାଜାଭିଷେକ ହେଉଛି, ଆଉ କ'ଣ କ'ଣ ନୀତି ଅନୁଷ୍ଠିତ ହେଇଥାଏ?
ଗଜପତି ମହାରାଜଙ୍କର ଅଭିଷେକ ହେଇଥାଏ, ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କରିଥାନ୍ତି। ଯେହେତୁ ଗଜପତି ପ୍ରଥମ ରାମଚନ୍ଦ୍ର ଦେବ 1568 କଳା ପାହାଡ଼ ଆକ୍ରମଣ ପରେ ପୁନର୍ବାର ଷୋଳ ଶାସନକୁ ପୁନର୍ଜୀବିତ କରେଇଥିଲେ ଏବଂ ବ୍ରାହ୍ମଣ ଶାସନମାନ ସ୍ଥାପନ କରିକିରି ଜଗନ୍ନାଥ ସଂସ୍କୃତିକୁ ପୁନଃ ପ୍ରତିଷ୍ଠା କରିଥିଲେ। ସେଇ ଉଦ୍ଦେଶ୍ୟରେ ସମସ୍ତ ବ୍ରାହ୍ମଣ ସମାଜ ଏବଂ ହିନ୍ଦୁ ସମାଜ ମୁସଲମାନ ହେବାରୁ ରକ୍ଷା ପାଇଥିଲେ। ଏକଥା ଯେଉଁ ଖୋର୍ଦ୍ଧା ଇତିହାସରେ ବର୍ଣ୍ଣିତ ହେଇଛି। ତେଣୁ ଏହି ପରମ୍ପରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଚଳନ୍ତି ବିଷ୍ଣୁ ଶ୍ରୀ ଗଜପତି ମହାରାଜ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତ୍ୟୟନ ହୁଅନ୍ତି ଏବଂ ସାରା ହିନ୍ଦୁ ସମାଜର ପ୍ରତିନିଧି ଭାବରେ ସେ ଏଠି ବନ୍ଦିତ ହୋଇଥାନ୍ତି।
କୁହାଯାଏ ଯେ ଆଜିର ଦିନରେ ଗଜପତି ମହାରାଜ ବିଶ୍ୱର କଲ୍ୟାଣ କରିଥାନ୍ତି। ଯେତେବେଳେ ରାଜା ଅଭିଷେକ ହେଇଥାନ୍ତି, ଯେବେ କ୍ଷତ୍ରିୟ ବ୍ରାହ୍ମଣ ହୁଅନ୍ତୁ, ରାଜପୁରୋହିତ ଯେତେବେଳେ ଆଶୀର୍ବଚନ ଦେଇଥାନ୍ତି, ତାପରେ ପରେ ସିଏ ମଧ୍ୟ ବିଶ୍ୱର କଲ୍ୟାଣ କରିବା ପାଇଁ ମଧ୍ୟ ଆଜିର ଦିନଟି ବେଶୀ ଗୁରୁତ୍ୱ ଥାଏ ବୋଲି କୁହାଯାଏ।
ଗଜପତି ପ୍ରଥମ ରାମଚନ୍ଦ୍ର ଦେବଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଏବଂ କହିଥିଲେ ଯେ ଆମେ ଗଡ଼କୁଜଙ୍କ ଠାରେ ବିଜେ କରିଅଛୁ, ଯେଉଁ କଥା ମାଦଳା ପାଞ୍ଜିରେ ବର୍ଣ୍ଣିତ। ସେହି ଅନୁସାରେ ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ଜଗନ୍ନାଥ ମହାପ୍ରଭୁଙ୍କର 1570ରେ ନବକଳେବର କରେଇଥିଲେ। ତାଙ୍କରି ପରମ୍ପରାରେ ଭୋଇବଂଶର ଗଜପତି ଶ୍ରୀ ଦିବ୍ୟସିଂହ ଦେବ ତାଙ୍କର ଅଭିଷେକ ପରେ ସାରା ଜଗତର କଲ୍ୟାଣ କାମନା କରିଥାନ୍ତି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଏବଂ ମୋ ସହିତ ମଧ୍ୟ ଯେ କି ପଣ୍ଡିତ ବିଶ୍ୱମ୍ବର ମିଶ୍ର ଅଛନ୍ତି, ଆମେ ଆଲୋଚନା କରିବା। ଯେହେତୁ ଇଏ ଗୋଟେ ପରମ୍ପରା, ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଇଏ ବର୍ତ୍ତମାନ ସମୟରେ ଶାସନତନ୍ତ୍ରରେ ରାଜତନ୍ତ୍ର ଝଲକ, ଯାହାକୁ ନେଇକି ସାରା ବିଶ୍ୱ ଆଜି ଦେଖୁଛି ଗଜପତି ମହାରାଜ ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ରାଜାଭିଷେକ ନୀତି।
ଜୟ ଜଗନ୍ନାଥ। ଆଜି ହେଉଛି ଅତ୍ୟନ୍ତ ପବିତ୍ର ପାବନ ଦିବସ ଆମର ଏଇ ଶ୍ରୀନହରରେ। ଆଜି ଏଠାରେ ବର୍ଷରେ ଆମର ଯୋଡ଼ିଏ ପର୍ବ ବୃହତ ଆକାରରେ ପାଳନ ହୁଏ। ଗୋଟିଏ ହେଉଛି ଶୂନ୍ୟ ଏବଂ ଗୋଟିଏ ହେଉଛି ପୁଷ୍ୟାଭିଷେକ। ଆଜି ହେଉଛି ପୁଷ୍ୟାଭିଷେକ ଏବଂ ଟିକେ ସାରି ଦେଇକି
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଦୃଶ୍ୟ ଆପଣ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଯେ କିଭଳି ଭାବରେ ସେ କହିବା ଯେଉଁ ଷୋଳ ଶାସନର ବ୍ରାହ୍ମଣଙ୍କ କଥା କହିବା ଏବଂ ରାଜପୁରୋହିତଙ୍କ କଥା କହିବା ଏବଂ ସମସ୍ତେ ଆଜି କ୍ଷତ୍ରିୟ ବ୍ରାହ୍ମଣ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ରାଜାଭିଷେକ ଯେଉଁ ନୀତି ଚାଲିଛି, ଯେଉଁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ପୁଷ୍ୟା ନକ୍ଷତ୍ରରେ ରାଜ୍ୟାଭିଷେକ କରାଯାଉଛି, ସେ ନୀତି ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ସେ ନୀତିକୁ ନେଇକି ମଧ୍ୟ ବେଶ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କାହିଁକିନା ଯେହେତୁ କୁହାଯାଏ ଗଜପତି ମହାରାଜ ଉତ୍କଳର ମଉଡ଼ମଣି କୁହାଯାଉଛି ଏବଂ ତାଙ୍କର ରାଜ ଅଭିଷେକ ରହିଛି, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ସ୍ୱତନ୍ତ୍ରତାକୁ ନେଇକି ବେଶ ସମସ୍ତେ ଉତ୍ସାହିତ ଅଛନ୍ତି। କାହିଁକିନା ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି। ଏ ପରମ୍ପରାକୁ ନେଇକି ଯେହେତୁ ଆପଣମାନେ ମହାପ୍ରଭୁଙ୍କର ସେବକ ଏବଂ ଗଜପତି ମଧ୍ୟ ସେବକ ଅଛନ୍ତି ଏବଂ କେତେ ଖୁସି ଆଜିର ଦିନରେ ଯେହେତୁ ଗଜପତି ମହାରାଜ ଆଜି ରାଜ୍ୟ ଅଭିଷେକ।
ବହୁତ ଖୁସି।
ନିହାତି ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଆଜିର ଦିନରେ। ଆଜି ଗୋଟେ ପବିତ୍ର ଦିନ ରହିଛି। ପୁଣି ଥରେ ଫେରିବା, ଯେହେତୁ ଆଜି ଗୋଟେ ପବିତ୍ର ଦିନ ରହିଛି, ଆଜିର ଦିନରେ ଦେଖନ୍ତୁ ଗଜପତି ମହାରାଜ ପୁଷ୍ୟା ନକ୍ଷତ୍ର ଯେତେବେଳେ ପଡ଼ିଥାଏ ଏବଂ ସେଇ ଦିନ ହିଁ ରାଜା ଅଭିଷେକ ହୋଇଥାଏ ଏବଂ ରାମଚନ୍ଦ୍ରଙ୍କର ଗୋଟେ ଯେଉଁ ତ୍ରେତୟା ଯୁଗର ପରମ୍ପରାକୁ ନେଇକି ଏ ପରମ୍ପରା ଗୋଟେ ବଞ୍ଚି ରହିଛି। ଏବଂ ଆଜିର ଦିନରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଗୋଟେ ଶାସନତନ୍ତ୍ରର ଝଲକ ଚାଲିଛି ଏବଂ ତାର ଭିତରେ ରାଜତନ୍ତ୍ର ଝଲକ କେଉଁଠି ନା କେଉଁଠି ସମସ୍ତେ ଆଜି ମଧ୍ୟ ସେ ପରମ୍ପରାକୁ ବଞ୍ଚି ରହିଥିବାକୁ ନେଇକି ବେଶ ଖୁସି ଅନୁଭବ କରୁଥିବେ। ଏବଂ ବିଶେଷ ଭାବେ ଉତ୍କଳର କଥା ଯଦି ଆମେ କହିବା, କାହିଁକିନା ଆମେ ଗଜପତି ମହାରାଜଙ୍କୁ କହୁଛେ, ଆଦ୍ୟ ସେବକ କଥା କହୁଛେ ଏବଂ ସେ ଆଦ୍ୟ ସେବକଙ୍କର ଆଜି ରାଜା ଅଭିଷେକ ଇଏ ଗୋଟେ ନିଆରା ରହିଛି ଏବଂ କ'ଣ ରହିବ ଦୃଶ୍ୟ?
ନିଶ୍ଚିତ ଭାବରେ ଗଜପତି ମହାରାଜ ଯେଉଁ ଚଳନ୍ତି ବିଷ୍ଣୁ, ଯାହାଙ୍କୁ ଆମର ଶାସ୍ତ୍ରରେ କୁହାଯାଇଛି ଏବଂ ମାଦଳା ପାଞ୍ଜିରେ ବି ଲେଖା ହେଇଛି, ରେକର୍ଡ଼ ଅଫ୍ ରାଇଟ୍ରେ ବି ଲେଖା ହେଇଛି। ତେଣୁ ଗଜପତି ମହାରାଜା ଚଳନ୍ତି ବିଷ୍ଣୁ ଭାବରେ ଏଠି ବ୍ରାହ୍ମଣମାନଙ୍କ ଦ୍ୱାରା ଅଭିଷିକ୍ତ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଧର୍ମର ରକ୍ଷା ଯାହାଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ସେ କ୍ଷତ୍ରିୟମାନେ ଯାହାଙ୍କ ହାତରେ ଦଣ୍ଡ ଧାରଣ ବିଧାନ ରହିଛି, ସେ ଦଣ୍ଡ ଧାରଣ ଦ୍ୱାରା ରାଷ୍ଟ୍ରର କଲ୍ୟାଣ ହୋଇଥାଏ। 36 ନିଯୋଗ ଏବଂ ସମସ୍ତ ବ୍ରାହ୍ମଣ ଶାସନ ଯାହାଙ୍କ ପାଖରେ ଆଜି ମଥା ନୁଆନ୍ତି, ସେ ଗଜପତି ମହାରାଜା ନିଶ୍ଚିନ୍ତ ଭାବରେ।
ଦେଖନ୍ତୁ, ଆଜି ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଛେ। ଗଜପତି ମହାରାଜ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ଆଜିର ଦିନରେ ଗଜପତି ମହାରାଜ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଯାହାଫଳରେ କି ଆପଣ ଦେଖନ୍ତୁ, ଷୋଳଶାସନ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ କଥା କହିବା, ରାଜପୁରୋହିତଙ୍କ କଥା କହିବା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ଉପସ୍ଥିତ ଅଛନ୍ତି ଗଜପତିଙ୍କୁ ଆଶୀର୍ବାଦ ଦେବା ପାଇଁ ଏବଂ ତାପରେ ଗଜପତି ମହାରାଜ ବିଶ୍ୱର କଲ୍ୟାଣ ପାଇଁ ଆଶୀର୍ବଚନ ଦେବେ।
ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସମସ୍ତେ ସାଧୁ ସନ୍ଥ ମୁନି ଋଷି ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଏହି କ୍ରମରେ ସମସ୍ତ ବ୍ରାହ୍ମଣମାନଙ୍କୁ ଗୋ ଏବଂ ଦେବତାମାନଙ୍କୁ ପ୍ରଣାମ କରିଥାନ୍ତି, ଯାହାଦ୍ୱାରା ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ଦ୍ୱାରା ତାଙ୍କର ରାଜକୀୟ ଶକ୍ତି ବୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ସିଏ ସୁନ୍ଦର ଭାବରେ ସମସ୍ତ ତାଙ୍କର ରାଜ୍ୟର ବାସିନ୍ଦାମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସମର୍ଥ ହୋଇଥାନ୍ତି। ଆଜି ତ ସେ ଅବସ୍ଥା ନାହିଁ, କିନ୍ତୁ ଲୌକିକ ଭାବରେ ଯେଉଁ ରୀତି ଅନୁଷ୍ଠିତ ହେଉଛି ତାହା ସମସ୍ତ ଓଡ଼ିଆମାନଙ୍କର ହୃଦୟରେ ଅବସ୍ଥାନ କରୁଅଛି।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଯିଏକି ଶ୍ରୋତ୍ରିୟ ବ୍ରାହ୍ମଣ ହୁଅନ୍ତୁ, କିଭଳି ଭାବରେ ଗଜପତି ମହାରାଜକୁ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ ଏବଂ ପୁଣି ଥରେ ମୋ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ବିଶ୍ୱମ୍ବର। ଯେଭଳି ଭାବରେ ଗଜପତିଙ୍କର ଆଜି କ'ଣ କ'ଣ ନୀତି ଏଠି ଅନୁଷ୍ଠିତ ହେଉଛି, ଯାହାକୁ ନେଇକି ଆପଣ ମଧ୍ୟ ଗଲେ ଆଶୀର୍ବାଦ ଦେବା ପାଇଁ, ଏବଂ ଆଜିର ଦିନ ଏଭଳି ଏକ ଦିନ ରହିଛି, ଗଜପତି ଯେତେବେଳେ ରାଜାଭିଷେକ ହୁଅନ୍ତି ସେହି ସମୟରେ ଇଏ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଆଜି ଆପଣମାନଙ୍କ ଠାରୁ ଏବଂ ତାପରେ ବିଶ୍ୱର କଲ୍ୟାଣ ପାଇଁ ସେ ଆଶୀର୍ବାଦ ଦେଇଥାନ୍ତି। ଏ ଯେଉଁ ପରମ୍ପରା କ'ଣ ରହିଛି ଏବଂ ବର୍ତ୍ତମାନ ଶାସନତନ୍ତ୍ରରେ ଇଏ ଗୋଟେ ରାଜତନ୍ତ୍ରର ଝଲକ ଆଜି।
ଜୟ ଜଗନ୍ନାଥ। ଆକୁ ହିଁ ଆମର ବର୍ତ୍ତମାନ ସନାତନ ଧର୍ମର ଧର୍ମ ବୋଲି କୁହାଯାଏ। ଯସ୍ମିନ୍ ଦେଶ ଯଦାଚାର ପାରମ୍ପର୍ଯ୍ୟ କ୍ରମାଗତା ବର୍ଣ୍ଣାନାମ ସାନ୍ତରାଳାନାମ ସ ସଦାଚାର ଉଚ୍ୟତେ। ଆମର ତ୍ରେତୟା ଯୁଗରେ ରାବଣକୁ ବଧ କରିକିରି ଯେତେବେଳେ ଫେରିଥିଲେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସମୟରେ ଆଜିର ଦିବସରେ, ଅର୍ଥାତ୍ ଏଇ ଯେଉଁ ଆଜି ଯେଉଁ ହେଇଛି, ଆଜି ଯଦ୍ୟପି ସେ ତିଥି ପଡ଼ିନାହିଁ, କିନ୍ତୁ ଆଜି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି ଯୁକ୍ତ ହେଇଛି, କର୍କଟରେ ଚନ୍ଦ୍ରମା ବିରାଜମାନ କରିଛନ୍ତି। ରାମଚନ୍ଦ୍ରଙ୍କୁ ପୁଷ୍ୟ ପୌଷ ପୂର୍ଣ୍ଣମୀ ପୁଷ୍ୟା କର୍କଟ ନକ୍ଷତ୍ରରେ ରାମଚନ୍ଦ୍ରଙ୍କୁ ବଶିଷ୍ଠ ମହାରାଜାଙ୍କର ପୌରୋହିତ୍ୟରେ ତାଙ୍କୁ ସେଦିନ ଅଭିଷେକ କରାଯାଇଥିଲା। ସେହି ପରମ୍ପରା ଚଳି ଆସିଛି। ଆମ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଏ ପରମ୍ପରା ପରିପାଳିତ କରାଯାଇ ଆସୁଅଛି। ଯେମିତି ଇଏ ଯେହେତୁ ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ଓଡ଼ିଶାର ମଉଡ଼ମଣି, ତେଣୁ ତାଙ୍କୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ଆମେମାନେ ବିଶ୍ୱାସ କରୁ, ଚଳନ୍ତି ବିଷ୍ଣୁ ବୋଲି ବିଶ୍ୱାସ କରୁ। ସେହି ନ୍ୟାୟରେ ଆଜି ପୁଷ୍ୟା ନକ୍ଷତ୍ର ଯୋଗରେ ଶ୍ରୀନହରରେ ଆଜି ପ୍ରଥମେ ରାଜଗୁରୁମାନଙ୍କ ଦ୍ୱାରା ରାମାର୍ଚନା ପ୍ରଭୃତି ରାଜକୀୟ ନୀତି ସମାପ୍ତି ହୋଇସାରିବା ପରେ ରାଜଗୁରୁଙ୍କର ପତ୍ନୀମାନେ, ଯାହାଙ୍କୁ ଆମେ ରାଜଗୁରିଆଣୀ ବୋଲି କହୁ, ସେମାନେ ରାଜା ଏବଂ ମହାରାଣୀଙ୍କୁ ଆଜି ବନ୍ଦାପନା କଲେ। ବନ୍ଦାପନା ସରିବା ପରେ ମହାରାଜ ବିରାଜମାନ କଲେ ଆସିକି ରତ୍ନ ସିଂହାସନ ଉପରେ, ଆପଣମାନେ ସମସ୍ତେ ଦେଖୁଛନ୍ତି। ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆସନ ପଡ଼ିଛି, ସେଠାରେ ବ୍ରାହ୍ମଣମାନେ ବିରାଜମାନ କରିବେ, ଅପର ପାର୍ଶ୍ୱରେ ଅନ୍ୟମାନେ ବିରାଜମାନ କରିବେ। ଦକ୍ଷିଣ ପାର୍ଶ୍ୱରେ କେବଳ ମୁକ୍ତ ମଣ୍ଡପାଧିକାରୀ, ଷୋଳ ଶାସନ ଏବଂ ବତିଷ୍କର ବାଡ଼ର ବ୍ରାହ୍ମଣମାନେ ବସିବେ। ଆଜିର ଦିବସରେ ପ୍ରତ୍ୟେକ ଶାସନରୁ ନାରିକେଳ ଏବଂ ଯଜ୍ଞୋପବୀତ ଆସିଥାଏ। ତାହା ଆମର ଏଠାରେ ବେହେରାକରଣ ପ୍ରତ୍ୟେକ ଶାସନରୁ ନାଁ ପାଠ କରନ୍ତି ଏବଂ ଆମର ଅଛନ୍ତି ନିର୍ଦ୍ଦିଷ୍ଟ ସେବକ, ପ୍ରଧାନୀ ସେବକ, ସିଏ ବର୍ତ୍ତମାନ ସେ ସବୁ ନାଁ ଡାକିବେ। ବ୍ରାହ୍ମଣମାନେ ନିଜ ଗାଁରୁ ଆଣିଥିବା ନାରିକେଳ ଏବଂ ଯଜ୍ଞୋପବୀତକୁ ଦେବେ, ରାଜଗୁରୁଙ୍କ ହାତକୁ ଦେବେ। ରାଜଗୁରୁ ନେଇକରି ବର୍ତ୍ତମାନ ତାଙ୍କୁ ରାଜାଙ୍କ ପାଖରେ ଲାଗି କରିବେ। ତାପରେ ଆମର ଏଠି ଗୋଟିଏ ନୂଆ ପାହାଡ଼ ପଡ଼ିବ ବା ଗାମୁଛା ପଡ଼ିବ। ତା ଦେହରେ 16 ଜଣ ବ୍ରାହ୍ମଣମାନେ ପଦରଜ ଦେବେ। ସେଇ ପଦରଜ ଯାଇକରି ଗଜପତିଙ୍କ ମୁଣ୍ଡ ଉପରେ ଢଳା ସରିଲା ପରେ ଆଜିର ନୀତି ସମାପ୍ତ ହେବ। ଏବଂ ଆଜି ଏତିକି ବି ନୁହଁ, ଆଜି ଶ୍ରୀନହର ତରଫରୁ ପ୍ରତ୍ୟେକ ଶାସନକୁ ମହାପ୍ରସାଦ ଏବଂ ଲଡ଼ୁ ମହାପ୍ରସାଦ, ଆମର ଅଭଡ଼ା ଏବଂ ଗୋଟିଏ ଓଳି ଡାଲି, ଏତକ ପ୍ରତ୍ୟେକ ଗାଁର ଇଷ୍ଟ ଦେବୀମାନଙ୍କ ପାଖକୁ ଆଜି ପଠାଇବାର ମଧ୍ୟ ବ୍ୟବସ୍ଥା ପରମ୍ପରା ଏହି ଆଦିମ କାଳରୁ ରହିଆସିଛି, ତାହା ମଧ୍ୟ ଆଜି ହେବ।
ଗୋଟେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ଯେଭଳି ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଶାସନତନ୍ତ୍ର ଯେଉଁ କୁହାଯାଏ ଲୋକତନ୍ତ୍ର, ଗଣତନ୍ତ୍ରରେ ଆଉ ଏଇ ଯେଉଁ ରାଜତନ୍ତ୍ରର ଝଲକ କେଉଁଠି ନା କେଉଁଠି ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ହେଉଥିବେ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ଏବଂ କହିପାରିବା, ଯେହେତୁ ଗଜପତି ମହାରାଜଙ୍କର ଯେଭଳି ଭାବରେ କହିବା ମହାପ୍ରଭୁ ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ପୁଷ୍ୟାଭିଷେକ ରାଜାଭିଷେକ ହେଇଥାନ୍ତି ପୁଷ୍ୟ ପୂର୍ଣ୍ଣିମାରେ, ଆଜି ଗଜପତି ସେହି ବେଶରେ ମଧ୍ୟ ଯାହା କହିବା ମହାପ୍ରଭୁ ମଧ୍ୟ ଆଜି ଆଦ୍ୟ ସେବକ ମହାପ୍ରଭୁଙ୍କର ଗଜପତି ମହାରାଜ ସିଏ ମଧ୍ୟ ସେଭଳି ଭାବରେ ସେଇ ବେଶରେ ଅଛନ୍ତି।
ଜୟ ଜଗନ୍ନାଥ। ଯଥାର୍ଥ ଆପଣ କରିଛନ୍ତି ପ୍ରଶ୍ନ। ଗଜପତି ମହାରାଜ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯେତେବେଳେ ରାଜତନ୍ତ୍ର ଥିଲା ସେତେବେଳେ ଆମର ଶାସ୍ତ୍ରରେ ପ୍ରମାଣ କରାଯାଇଛି ରାଜାନୁଗତ ଧର୍ମ, ରାଜା ଯେଉଁଭଳି ହେବ ଯଥା ରାଜା ତଥା ପ୍ରଜା। ତେଣୁ ସେତେବେଳେ ରାଜତନ୍ତ୍ର ଥିଲା, ରାଜତନ୍ତ୍ରକୁ ନେଇ ରାଜାମାନଙ୍କୁ ସ୍ୱୟଂ ଭଗବାନଙ୍କ ସହିତ ତୁଳନା କରାଯାଇଥିଲା। ରାଜାମାନେ ମଧ୍ୟ ପ୍ରଜାବତ୍ସଳ ଥିଲେ। ତେଣୁ ସମସ୍ତ ଆପଦ ବିପଦ ସବୁଥିରେ କ୍ଷତତ୍ରାୟତେ କ୍ଷତ୍ରିୟ, ସେ ସମସ୍ତ କ୍ଷତରୁ ବିପଦରୁ ଆପଦରୁ ସେ ଉଦ୍ଧାର କରୁଥିଲେ ପ୍ରଜାମାନଙ୍କୁ ବୋଲି ସେ ହେଲା କ୍ଷତ୍ରିୟ ଜାତି। ତେଣୁ ବ୍ରହ୍ମକୂଳ ଏବଂ କ୍ଷତ୍ରିୟ କୂଳ ଦୁଇ କୂଳ ଯଦି ସମାନ ହେଇଯିବ, ତାହେଲେ ଏଇ ଯେଉଁ ଯେତେ ଅରାଜକତା ଦେଖାଯାଉଛି, ଅଶିଷ୍ଟାଚାର ଦେଖାଯାଉଛି, ଅଶିକ୍ଷା ଦେଖାଯାଉଛି, ଏ ସମସ୍ତ ନିଶ୍ଚିତ ଭାବରେ ଭାରତବର୍ଷ ଦୂରୀଭୂତ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ଦେଖୁଥିଲେ ଯେଭଳି ଭାବରେ ଗଜପତି ମହାରାଜଙ୍କର ଆଜି ରାଜାଭିଷେକ ନୀତି ଦେଖୁଥିଲେ ଏବଂ ଇଏ ହେଉଥିଲା ସ୍ୱତନ୍ତ୍ର ନୀତି ଥିଲା ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମଧ୍ୟ ମଠ ମହନ୍ତ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣ ଏବଂ ରାଜପୁରୋହିତ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ ଥିଲା ଆଜିର ଦୃଶ୍ୟ, ଯାହାକୁ ନେଇକି ଆମେ ସିଧା ପ୍ରସାରଣରେ ଦେଖୁଥିଲେ, କନକ ନ୍ୟୁଜ୍ ଅଗଣିତ ଦର୍ଶକଙ୍କୁ ଦେଖୁଥିଲେ। ଏବେ ମଧ୍ୟ ସେ ଉତ୍କଳର ପରମ୍ପରା ଉଜ୍ଜୀବିତ ଅଛି। ଏବେ ମଧ୍ୟ ଗଜପତି ମହାରାଜ ଯିଏକି ଆଦ୍ୟ ସେବକ, ତାଙ୍କର ମଧ୍ୟ ରାଜା ଅଭିଷେକ ନୀତି କିଭଳି ଭାବରେ ଅନୁଷ୍ଠିତ ହୋଇଥାଏ ଏହି ରାଜନହର ପରିସରରେ।